ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ଅଭିନବ ଯୋଜନା, ଯେଉଁ ଯୋଜନାର ନାମ ହେଉଛି କି ମଧୁବାବୁ ପେନ୍ସନ୍ ଯୋଜନା, ଯାହାକୁ କି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ହ୍ୟାଣ୍ଡଲ୍ କରିଥାଏ। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କୁ ସାମାଜିକ ସହାୟତା ମିଳିନଥାଏ, ସେମାନଙ୍କର ସୁରକ୍ଷା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଅର୍ଥରାଶି ସହାୟତା ହିସାବରେ ଦେଇଥାଏ, ଯେଉଁ ଯୋଜନାର ନାଁ ହେଉଛି କି ମଧୁବାବୁ ପେନ୍ସନ୍ ଯୋଜନା। ଏହି ମଧୁବାବୁ ପେନ୍ସନ୍ ଯୋଜନାଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଥିଲା 2008 ମସିହାରେ। ତା ପରଠୁ ସମସ୍ତ ବାର୍ଦ୍ଧକ୍ୟ ଏବଂ ବିଧବା କିମ୍ବା ବିକଳାଙ୍ଗ ପିଲାମାନଙ୍କୁ ଏହି ଯୋଜନାରେ ବହୁତ ସାରା ସହାୟତା ଦିଆଯାଇଥାଏ। ତ ଆପଣ ଏହି ମଧୁବାବୁ ଯୋଜନାରେ ନିଜ ନାମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର କେଉଁ ସବୁ ଯୋଗ୍ୟତା ଥିବା ଦରକାର, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କ ନାମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ବୟସ 60 ବର୍ଷ ହୋଇଥିବା ଦରକାର। ଏହି ଯୋଜନାରେ ଉଭୟ ମହିଳା ଏବଂ ପୁରୁଷମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ବିଧବା ମହିଳା, ତାହେଲେ ମଧ୍ୟ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କର କୌଣସି ଏଜ୍ ଲିମିଟ୍ ଦେଖାଯିବ ନାହିଁ, ଯେହେତୁ ଆପଣ ଜଣେ ବିଧବା। ଏହାକୁ ବିଧବା ଭତ୍ତା ହିସାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରଦାନ କରିଥାଏ। ଯଦି ଆପଣ ଜଣେ କୁଷ୍ଠ ରୋଗୀ, ତାହେଲେ ମଧ୍ୟ ଆପଣ ଏହି ଯୋଜନାରେ ନିଜ ନାମ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 5 ବର୍ଷ ହୋଇଥାଏ, ସେଇ ଟାଇମ୍ରେ ଆପଣ କୌଣସି ମେଣ୍ଟାଲି କିମ୍ବା ଫିଜିକାଲି କିମ୍ବା ଆପଣଙ୍କ ଯେମିତି ହାତ ଗୋଡ଼ ବା ଗଣ୍ଠି ସମ୍ବନ୍ଧୀୟ ଯଦି ଆପଣଙ୍କର ଦିବ୍ୟାଙ୍ଗ ହୋଇଥାଏ, ତାହେଲେ ମଧ୍ୟ ଆପଣ ଏହି ଯୋଜନାରେ ନିଜ ନାମ ଆପ୍ଲାଏ କରିବେ। ଏହା ସହିତ ମଧ୍ୟ ଯଦି ଆପଣ ଜଣେ ଏଡ୍ସ ପେସେଣ୍ଟ, ଯଦି ଆପଣଙ୍କୁ ଷ୍ଟେଟ୍ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ କୌଣସି ଡକ୍ଟର ଦ୍ୱାରା ଆପଣଙ୍କୁ ମାନେ ରେକଗ୍ନାଇଜ୍ କରାଯାଇଥାଏ, ଆପଣ ଜଣେ ଏଡ୍ସ ପେସେଣ୍ଟ, ତେବେ ମଧ୍ୟ ଆପଣ ଏହି ଯୋଜନାରେ ନିଜ ନାମ ଆପ୍ଲାଏ କରିପାରିବେ, ଯଦି ଆପଣ ଜଣେ ଏଡ୍ସ ପେସେଣ୍ଟ ହୋଇଥିବେ। ଏହା ସହିତ ଯେଉଁମାନେ ଅବିବାହିତ ମହିଳା, ଯେଉଁମାନଙ୍କର ବୟସ 30 ବର୍ଷ ଏକ୍ରସ୍ ହେଇଯାଇଛି, କିନ୍ତୁ ସେମାନେ ମ୍ୟାରେଜ୍ କରିନାହାନ୍ତି, କୌଣସି ଫାଇନାନ୍ସିଆଲ ଷ୍ଟାଟସ୍ ପାଇଁ କିମ୍ବା କୌଣସି ଫ୍ୟାମିଲିର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେମାନଙ୍କର ମ୍ୟାରେଜ୍ ହୋଇନଥାଏ, ସେମାନେ ମଧ୍ୟ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ନିଜ ନାମ ଆପ୍ଲାଏ କରିପାରିବେ। ଏହା ସହିତ ତାଙ୍କର ମନ୍ଥଲି ଇନକମ୍ ଯଦି 24,000ରୁ କମ୍ ବା ଫ୍ୟାମିଲିର ଯଦି ଇନକମ୍ 24,000ରୁ କମ୍ ହୋଇଥାଏ, ସେମାନେ ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ସାଙ୍ଗମାନେ, ଆପଣଙ୍କ ପାଇଁ ସବୁଠୁ ବଡ଼ କଥା, ଯଦି ଆପଣ ଏଇ ଯୋଜନାରେ ନିଜ ନାମ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ନାମରେ କୌଣସି କ୍ରିମିନାଲ କେସ୍ କୌଣସି ପୋଲିସ ଷ୍ଟେସନରେ ନଥିବା ଦରକାର। ଏହା ସହିତ ଆପଣ ଯେଉଁ ସବୁ ସମ୍ପୂର୍ଣ୍ଣ କ୍ରାଇଟେରିଆକୁ ଫୁଲଫିଲ୍ କରିବା ଦରକାର ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଜଣେ ଓଡ଼ିଶାର ଅଧିବାସୀ ହେବା ଦରକାର। ତେବେ ଯାଇ ଆପଣ ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ନିଜ ନାମ ଲେଖାଇ ପାରିବେ। ସାଙ୍ଗମାନେ, ଆପଣ ମଧ୍ୟ ଏଇ ଫର୍ମକୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଯେପରି ଆପଣ ପ୍ରତ୍ୟେକ ଜନସେବା କେନ୍ଦ୍ରରେ ଏହାର ଅଫଲାଇନ୍ ଫର୍ମ ମିଳୁଛି, ଆପଣ ସେ ଫର୍ମ ଫିଲ୍ଅପ୍ କରି ପଞ୍ଚାୟତ ଥ୍ରୁରେ କିମ୍ବା ପଞ୍ଚାୟତ ସମିତି ଥ୍ରୁରେ କିମ୍ବା ଆପଣ ତହସିଲରେ ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରୁନାହାନ୍ତି, ତେବେ ମଧ୍ୟ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯେପରି ଆପଣ ଜନସେବା କେନ୍ଦ୍ରକୁ ଯାଇକି ସେଠି ଅନଲାଇନ୍ରେ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ 60ରୁ 80 ବର୍ଷ ଯାଏ ଆପଣଙ୍କୁ ପର୍ ମନ୍ଥ 300 ଟଙ୍କା ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ। ଯଦି ଆପଣଙ୍କର 80 ବର୍ଷ ଏବଭ ହେଇଯାଉଛି, ଆପଣଙ୍କୁ ପ୍ରତ୍ୟେକ ମାସ 500 ଟଙ୍କାର ଅର୍ଥରାଶି ସହାୟତା ହିସାବରେ ମିଳିବ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ ଏବଂ ସେ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। Thank you.